ପିଲାଟା ଫସିଗଲା ପିକ୍ଚର ନା ଡିକ୍ଲାରେସନ୍ କରିନଥିଲେ, ଏବେ ଡିକ୍ଲାରେସନ୍ କରିଦେଉଛି। ପିଲାଟା ଫସିଗଲା।
କ'ଣ ହିରୋ କିଏ ଅଛନ୍ତି?
ହିରୋ ଫାଇନାଲ୍ ହେଇନାହାନ୍ତି, ସିରିଏଲ୍ ହିରୋ ଯାଇପାରନ୍ତି ନା ଫିଲ୍ମ ହିରୋ ଜଣା, ଦୁଇ ଜଣ ଭିତରେ ଜଣେ ଯିବ ଆଉ।
ଜେଲରୁ ବାହାରିଲା ପରେ କ'ଣ ଫିଲ୍ମ କରିବେ ଆପଣ?
ଆଉ ଫିଲ୍ମ ତ ଆରମ୍ଭ ହେଉଛି, ରବିବାର ଦିନ ପ୍ରେସ୍ ମିଟ୍ ହେଉଛି।
କ'ଣ ଫିଲ୍ମ ନାଁ କ'ଣ?
ପିଲାଟା ଫସିଗଲା ପିକ୍ଚର ନା ଡିକ୍ଲାରେସନ୍ କରିନଥିଲେ, ଏବେ ଡିକ୍ଲାରେସନ୍ କରିଦେଉଛି।
କ'ଣ ହିରୋ କିଏ ଅଛନ୍ତି?
ପିଲାଟା ଫସିଗଲା। ହିରୋ ଫାଇନାଲ୍ ହେଇନାହାନ୍ତି, ସିରିଏଲ୍ ହିରୋ ଯାଇପାରନ୍ତି ନା ଫିଲ୍ମ ହିରୋ ଜଣା, ଦୁଇ ଜଣ ଭିତରେ ଜଣେ ଯିବ ଆଉ। ତା ଭିତରେ ଅଛନ୍ତି ସବୁ ପୁରୁଣା ଷ୍ଟାରକାଷ୍ଟ ରହିବେ, ସେଇଟା ଦିଆଯିବ, ଆଗୁଆ କହିବା ତ ଭୁଲ ହେଇଯିବ।
ଫିଲ୍ମ ନାଁ କ'ଣ କହିଲେ?
ପିଲାଟା ଫସିଗଲା।
କେତେ ଟଙ୍କା ବଜେଟ୍ ରଖିଛନ୍ତି?
ବଜେଟ୍ ବହୁତ, 15ରୁ 20 ଲକ୍ଷ ଭିତରେ ବଜେଟ୍ ସିନେମା।
ପଇସା ଆସୁଛି କେଉଁଠୁ?
ପଇସା ଏଇ କିଛି ଭାଇମାନେ ଅଛନ୍ତି, କିଛି ସାଙ୍ଗମାନେ ଅଛନ୍ତି, କିଛି ମୋର ଜେଜେମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ମୋତେ ବହୁତ। ମୁଁ ତ ଏତେ ବଡ଼ ଲୋକ ନୁହଁ, ମୋ ବାପା ଜଣେ, ମୁଁ ଆଗରୁ କହି ଟେଣ୍ଟ ମାଲିକ ଜଣେ, ମୁଁ କେଉଁ ହାଇ ପ୍ରୋଫାଇଲ୍ର ପିଲା ନୁହଁ ଆଜ୍ଞା, କିନ୍ତୁ ମୁଁ ସେମାନଙ୍କ ପଇସାଟା ମୁଁ ଠିକ୍ ୱେରେ ଲଗାଏ, ଠିକ୍ ଲୋକଙ୍କ ସେବାରେ ଲଗାଏ। ମୁଁ ଆଜିକା ଡେଟ୍ରେ ଆପଣ ଜାଣିଥିବେ, ଆପଣ ମୋର କୋଭିଡ଼ରେ ଅକ୍ସିଜେନ୍ ଦେଇଥିଲି, କିଛି ଲୋକ କହିଲେ ଦେଇନି, କୋଭିଡ଼ରେ ରିଲିଫ୍ ଦେଇଛି। ଆପଣ ବି ଯାଇ ପଚାରନ୍ତୁ, ଆପଣ ନିଜେ ଯାଇ ନିମପୁରରେ ଅନ୍ଧ ଲୋକଙ୍କ ସ୍କୁଲ ଯାଇ ଦେଖିପାରନ୍ତି, ଶହୀଦନଗରରେ ବି ରଙ୍ଗମାଟିଆରେ ପଚାରନ୍ତୁ, ବୁଝନ୍ତୁ ଆଜ୍ଞା କ'ଣ ଏସବୁ ଅସୁବିଧା, ଏସବୁ ଜିନିଷ। କିନ୍ତୁ ମୋତେ ନିନ୍ଦା ଅପମାନ ଯେଉଁ ପୁରେ ଦିଆଗଲା, ମୁଁ ଗୋଟେ ନ୍ୟୁ ମ୍ୟାରେଜ୍ କରିଥିଲି, ମୋତେ ବ୍ଲେମ୍ କରାଗଲା। ଆଜି ମୋ ଫ୍ୟାମିଲି ମୋତେ କହୁଛନ୍ତି ବି ନାଇଁ, ତୁ ବି ତା ଭୁଲ କରିଛୁ। ଆଜି ମୁଁ କେତେ କଷ୍ଟରେ ବି ତଥାପି ମିଡ଼ିଆ ସାମ୍ନା କରୁଛି।
ଜେଲରୁ ବାହାରିଲା ପରେ କ'ଣ ଫିଲ୍ମ କରିବେ ଆପଣ?
ଆଉ ଫିଲ୍ମ ତ ଆରମ୍ଭ ହେଉଛି, ରବିବାର ଦିନ ପ୍ରେସ୍ ମିଟ୍ ହେଉଛି।
କ'ଣ ଫିଲ୍ମ ନାଁ କ'ଣ?
ପିଲାଟା ଫସିଗଲା ପିକ୍ଚର ନା ଡିକ୍ଲାରେସନ୍ କରିନଥିଲେ, ଏବେ ଡିକ୍ଲାରେସନ୍ କରିଦେଉଛି।
କ'ଣ ହିରୋ କିଏ ଅଛନ୍ତି?
ପିଲାଟା ଫସିଗଲା। ହିରୋ ଫାଇନାଲ୍ ହେଇନାହାନ୍ତି, ସିରିଏଲ୍ ହିରୋ ଯାଇପାରନ୍ତି ନା ଫିଲ୍ମ ହିରୋ ଜଣା, ଦୁଇ ଜଣ ଭିତରେ ଜଣେ ଯିବ ଆଉ। ତା ଭିତରେ ଅଛନ୍ତି ସବୁ ପୁରୁଣା ଷ୍ଟାରକାଷ୍ଟ ରହିବେ, ସେଇଟା ଦିଆଯିବ, ଆଗୁଆ କହିବା ତ ଭୁଲ ହେଇଯିବ।
ଫିଲ୍ମ ନାଁ କ'ଣ କହିଲେ?
ପିଲାଟା ଫସିଗଲା।
କେତେ ଟଙ୍କା ବଜେଟ୍ ରଖିଛନ୍ତି?
ବଜେଟ୍ ବହୁତ, 15ରୁ 20 ଲକ୍ଷ ଭିତରେ ବଜେଟ୍ ସିନେମା।
ପଇସା ଆସୁଛି କେଉଁଠୁ?
ପଇସା ଏଇ କିଛି ଭାଇମାନେ ଅଛନ୍ତି, କିଛି ସାଙ୍ଗମାନେ ଅଛନ୍ତି, କିଛି ମୋର ଜେଜେମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ମୋତେ ବହୁତ। ମୁଁ ତ ଏତେ ବଡ଼ ଲୋକ ନୁହଁ, ମୋ ବାପା ଜଣେ, ମୁଁ ଆଗରୁ କହି ଟେଣ୍ଟ ମାଲିକ ଜଣେ, ମୁଁ କେଉଁ ହାଇ ପ୍ରୋଫାଇଲ୍ର ପିଲା ନୁହଁ ଆଜ୍ଞା, କିନ୍ତୁ ମୁଁ ସେମାନଙ୍କ ପଇସାଟା ମୁଁ ଠିକ୍ ୱେରେ ଲଗାଏ, ଠିକ୍ ଲୋକଙ୍କ ସେବାରେ ଲଗାଏ। ମୁଁ ଆଜିକା ଡେଟ୍ରେ ଆପଣ ଜାଣିଥିବେ, ଆପଣ ମୋର କୋଭିଡ଼ରେ ଅକ୍ସିଜେନ୍ ଦେଇଥିଲି, କିଛି ଲୋକ କହିଲେ ଦେଇନି, କୋଭିଡ଼ରେ ରିଲିଫ୍ ଦେଇଛି। ଆପଣ ବି ଯାଇ ପଚାରନ୍ତୁ, ଆପଣ ନିଜେ ଯାଇ ନିମପୁରରେ ଅନ୍ଧ ଲୋକଙ୍କ ସ୍କୁଲ ଯାଇ ଦେଖିପାରନ୍ତି, ଶହୀଦନଗରରେ ବି ରଙ୍ଗମାଟିଆରେ ପଚାରନ୍ତୁ, ବୁଝନ୍ତୁ ଆଜ୍ଞା କ'ଣ ଏସବୁ ଅସୁବିଧା, ଏସବୁ ଜିନିଷ। କିନ୍ତୁ ମୋତେ ନିନ୍ଦା ଅପମାନ ଯେଉଁ ପୁରେ ଦିଆଗଲା, ମୁଁ ଗୋଟେ ନ୍ୟୁ ମ୍ୟାରେଜ୍ କରିଥିଲି, ମୋତେ ବ୍ଲେମ୍ କରାଗଲା। ଆଜି ମୋ ଫ୍ୟାମିଲି ମୋତେ କହୁଛନ୍ତି ବି ନାଇଁ, ତୁ ବି ତା ଭୁଲ କରିଛୁ। ଆଜି ମୁଁ କେତେ କଷ୍ଟରେ ବି ତଥାପି ମିଡ଼ିଆ ସାମ୍ନା କରୁଛି।